ଜାଗ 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 ରେ ଜାଗ, ଆଜି ଜାଗର, ଆଜି ଜାଗର। ଡାକ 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 ରେ ଡାକ, ଶିବ ସୁନ୍ଦର, ଶିବ ସୁନ୍ଦର। ହେ କପିଳେଶ୍ୱର, ଧବଳେଶ୍ୱର, ଆରଡ଼ୀଶ୍ୱର, ଅମରେଶ୍ୱର, ତୁ ଭୋଳା ତୁ ଶଙ୍କର, ଆଜି ଜାଗର, ଆଜି ଜାଗର।
ନମସ୍କାର, ଜୟ ଜଗନ୍ନାଥ। ଇଚ୍ଛା ତ ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଆପଣଙ୍କ ଭଲ ପାଇବା ଏମିତି ସଦାସର୍ବଦା ଆମ ମୁଣ୍ଡ ଉପରେ ରହିଥାଉ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମ ପାଖରେ ଥିବା ଶିବ ମନ୍ଦିରକୁ। ସକାଳୁ ସକାଳୁ ବାବାଙ୍କର ଦର୍ଶନ ପାଇ ଆମେ ନିଜକୁ ବହୁତ ଧନ୍ୟ ବୋଲି ମନେ କରୁଛୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ମୁରୁଜ ପଡ଼ିଛି। ଆଉ ଭାଉଜ ଆଗେ ଆଗେ ଯାଉଛନ୍ତି, ପୁଅକୁ ଧରିଛି।
ମୁଁ ଆଣିଛି ନା କଞ୍ଚା କ୍ଷୀର? ନା, ମୁଁ ଆଣିଛି।
ଆଜି ଯେହେତୁ ମାନେ ବହୁତ ମନ୍ଦିର ବହୁତ ଭିଡ଼, ଶିବଙ୍କ ଦ୍ୱାରା ତ ସବୁ ଭକ୍ତମାନଙ୍କର ସବୁବେଳେ ଭିଡ଼ ହିଁ ଥାଏ। କୋଉ ଦିନ ବି ଏମିତି ନାହିଁ ଯେ ଶିବଙ୍କ ଦ୍ୱାରା କୌଣସି ଭକ୍ତ ନଥାନ୍ତି। ଚାଲନ୍ତୁ ଯିବା ଭିତରକୁ।
ବ୍ରାହ୍ମଣ ରହୁଛନ୍ତି କି? ନମ କର ବାବା।
ଦେଖନ୍ତୁ, ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଗଲୁ। ମନ୍ଦିରର ବାହାରେ ବା ମନ୍ଦିର ଭିତରକୁ ଆମେ ପ୍ରବେଶ କରିବା। ଆଗ ଆମର ବଡ଼ ଭାଉଜ ପ୍ରବେଶ କରିବେ। ତାଙ୍କର ପୂଜା ସରିଲା ପରେ ମୁଁ ଯାଇ ପୂଜା କରିବି। ଭାଉଜଙ୍କ ପୂଜା ସରିବା ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖନ୍ତୁ, ଆଜି ଶିବ ମନ୍ଦିରରେ ମାନେ ସଙ୍ଗୀତର ସମାହାର ଏଠି ଅନୁଷ୍ଠିତ ହୋଇଛି। କେଉଁମାନେ ଗୀତ ଗାଇବେ ନୁହେଁ, ସେମାନଙ୍କ ଭିତରେ କନଫ୍ୟୁଜ। ସମସ୍ତେ ସମସ୍ତଙ୍କୁ କହୁଛନ୍ତି, ସିଏ କହୁଛନ୍ତି ତମେ ଗାଅ, ସିଏ କହୁଛନ୍ତି ତମେ ଗାଅ। ଏମିତି ଏମାନଙ୍କ ଭିତରେ ଏମିତି ସଙ୍ଗୀତର ମହୋତ୍ସବ ଲାଗିଛି।
ଧନ ଏଠି ଆଣ।
बाजूला ठेव ना इथं.
ତମେ ପୂଜା କର, ତାପରେ
ତ ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଥିବ କି ଆମେ ମନ୍ଦିର ଯାଇକି ନିଜେ ନିଜେ କାହିଁକି ପୂଜା କରୁଛୁ। ଆମର ଓଡ଼ିଶାର କଲଚର ଅଲଗା ଆଉ ଏଠିର କଲଚର ଅଲଗା। ଏଠି ବ୍ରାହ୍ମଣ ବି ରୁହନ୍ତି, କିନ୍ତୁ ସବୁବେଳେ ନାହିଁ, ନିଜେ ନିଜେ ଆମକୁ ପୂଜା କରିବାକୁ ପଡ଼େ।
ତ ଦେଖନ୍ତୁ, ପୂଜା ଏବେ ଆରମ୍ଭ ହେଲା। ତ ଦେଖନ୍ତୁ, ଭାଉଜ ଆମର ପୂଜା କରୁଛନ୍ତି।
ଭାଉଜ, ଚନ୍ଦନ ଆଣିଛ?
ଶିବ ମନ୍ଦିରରେ ଆମେ ଏବେ ଅଛୁ। ଧନ ବାବା ଟିକେ ବି ତଳେ ରହୁନି।
ତମେ କୁହ ଓମ୍ ନମଃ ଶିବାୟ କୁହ, କୁହ। ଦିଦି ଦାଦା ଠିଆ ହେଇଛନ୍ତି, ତମେ ଠିଆ ହୁଅ, ଠିଆ ହୁଅ। ଏଇଠି ପଳେଇ ଆସ। ନାହିଁ।
ଜାଗ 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 ରେ ଜାଗ, ଆଜି ଜାଗର, ଆଜି ଜାଗର। ଡାକ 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 ରେ ଡାକ, ଶିବ ସୁନ୍ଦର, ଶିବ ସୁନ୍ଦର। ହେ କପିଳେଶ୍ୱର, ଧବଳେଶ୍ୱର, ଆରଡ଼ୀଶ୍ୱର, ଅମରେଶ୍ୱର, ତୁ ଭୋଳା ତୁ ଶଙ୍କର, ଆଜି ଜାଗର, ଆଜି ଜାଗର।
ତ ବର୍ତ୍ତମାନ ଦେଖିଲେ ମୋର ମଧ୍ୟ ପୂଜା ସରିଗଲା। ଭିତରେ ନଡ଼ିଆ ପିଟିବା ପାଇଁ ଯେହେତୁ ଏଲାଉ ନାହିଁ, ଭାଉଜ ସେଥିପାଇଁ ବାହାରେ ନଡ଼ିଆ ପିଟି ଠାକୁରଙ୍କ ପାଖରେ ନେଇକି ପାଣି ଦେବେ। ତ ଆମେ ଏବେ ବାହାରକୁ ଆସିସାରିଲୁଣୁ, ପୂଜା ମଧ୍ୟ ସରିଗଲାଣି।
ପାଣିଟା ଦେଇଦେ, ଲାଇଟରଟା। ଟିକେ ଆସ, ଟିକେ ସେଠି ହୁଅ, ସେଠି ହବ, ମୁଁ ଆସୁଛି। ଦାଦା ଦେଖିନି, ଦାଦା ଏଇନା, ଦାଦା ଏଇନା। ରୁକ ବାବୁ, यहीं पे रुक। ପଡ଼ିଯିବୁ ବାବା, ପଡ଼ିଯିବୁ। ପଳେଇ ଆସ, ପଳେଇ ଆସ, ସାଇଡ୍ ହେଇଯା, ସାଇଡ୍ ହେଇଯା, ପଳେଇ ଆସ। ଖାଇଦେ, ଖାଇଦେ। କଣ? ଆମର ଏବେ ପୂଜା ସରିଗଲା, ଆମେ ଏବେ ଘରକୁ ରିଟର୍ନ କରୁଛୁ। ଚାଲ ବାବା, କଣ ଭୋକ ଲାଗିଲାଣି? ତୁ ଏମିତି ହଉଛୁ ବାପା ନା? ଏ ବାବା, ଭୋକ ଲାଗିଲାଣି କି ତୋତେ? ଆମେ ଏବେ ମନ୍ଦିରରୁ ଫେରିଲୁ ଆଉ ଧନୁ ବାବା ଆମର କାନ୍ଦୁଛନ୍ତି। କଣ ପାଇଁ କାନ୍ଦୁଛ? ଲୁଣ ଢାଳି ପଡିବ, ଲୁଣ ଢାଳି ପଡିବ ବାବା। ଲୁଣ, ଲୁଣ, ହଁ ଲୁଣ। ତମେ ଖାଇକି ଚାଲ, ଶୋଇବ ଚାଲ। ଧନ, ଧନ, ଖାଇକି ଶୋଇବ ଚାଲ। ଢାଳି ପଡିବ ବାବା ଲୁଣ। ଲୁଣ ଖୋଲନ୍ତିନି, ଖୋଲନ୍ତି ନାହିଁ ବାବା, ଲୁଣ ଖୋଲନ୍ତି ନାହିଁ ନା, ଲୁଣ ଖୋଲନ୍ତି ନାହିଁ ନି। ସକାଳୁ ସକାଳୁ ଠାକୁର ଦର୍ଶନ ବି ସରିଗଲା। ଭାଉଜଙ୍କର ମୋର ଠାକୁର ଦର୍ଶନ କରିବାକୁ ଯାଇଥିଲୁ। ତା ବାବାଙ୍କର ବି ଯିବା ପାଇଁ ବହୁତ ଇଚ୍ଛା ଥିଲା, ସିଏ ତ ଡ୍ୟୁଟି ପଳେଇଲେ। ତ ଆଜି ସେ ଉପବାସରେ ଅଛନ୍ତି। ଦି ଜଣ ଯାକ ଉପବାସ ଅଛନ୍ତି। ତାଙ୍କର ବି ଉପବାସ କରିବାର ଏମିତି ଅଭ୍ୟାସ ନାହିଁ। ବାବାକୁ ଖୁଆଇବାକୁ ଦେଇକି ତାକୁ ଶୁଆଇଦେଲି। ବାବା ଶୋଇଲେ ସାରିଲା ପରେ ତ ମୋର ତ ସବୁ କାମ ଆରମ୍ଭ ହୁଏ, କାହିଁକିନା ବାବା ହିଁ କିଛି କାମ କରାଇ ଦିଏନି। ତ ବାବା ଶୋଇପଡ଼ିଲାଣି। ବାବା ଶୋଇପଡ଼ିଲା ପରେ ମୁଁ ଆଜି ସାର୍ ଆମର କହୁଥିଲେ କି ଗୋଟେ ଦୁଇଟା ବେଳେ ଆସିବେ ବୋଲି। ତ ଅଟା ବି ଚକଟା ସରିଛି ଆଉ ପ୍ରେସରରେ ମଟର ଏମିତି ଭିଜେଇ ଦେଇଛି। ଯେହେତୁ ଠାକୁରଙ୍କ ପାଖରେ ନଡ଼ିଆ ପିଟା ହେଇଥିଲା ଦୁଇଟା, ତ ସେଥିପାଇଁ ନଡ଼ିଆ ବି ଅଛି। ଭାବୁଛି ନଡ଼ିଆ କୋରା ସୁଜି ଦେଇକି ସୁଜି ହାଲୁଆ କରିବି ବୋଲି। ତ କୋରା ବି ମୁଁ ଏଠି ଗୋଟେ ଆଣିଥିଲି, କିନ୍ତୁ ସେଇଟା ଆମେ ସେ ବହୁତ ଆଡ଼ୁ ଏମିତି ଏଠିକି ଆସିଲା ଦିନୁ 2-3 ଥର ରୁମ୍ ସିଫ୍ଟ ହେଲାନି ନା, ତ ରୁମ୍ ସିଫ୍ଟ ହେଲା ପରେ କୋଉଠି କ'ଣ ଏମିତି ହଜିଗଲା, ମିସ୍ କରିଦେଲୁ ଆମେ ତାକୁ। କୋଉଠି କ'ଣ ଏମିତି ଛାଡ଼ି ଦେଇକି ଆସିଲୁ, ରେକ୍ ଉପରେ ରଖିଥିଲୁ। ତ।
ମୁଁ ଯାଉଛି ଭାଉଜଙ୍କ ପାଖରୁ ନଡ଼ିଆ କୋରାଟା ନେଇକି ଆସିକି ନଡ଼ିଆ କରିଦିଏ। ଧନ ବାବା ଉଠିଲେ ଆମର କିଛି ବି କାମ କରେଇଦେବନି। ତ ମୁଁ ଯାଉଛି ଭାଉଜଙ୍କ ପାଖରୁ ନଡ଼ିଆ କୋରାଟା ନେଇକି ଆସେ, ତାପରେ ଦେଖିବା କାମ ବି ଷ୍ଟାର୍ଟ କରିବା। ଯେତେ ଶୀଘ୍ର କାମ ସାରିଦେବ, କାହିଁକିନା ଯେଉଁ ଉପବାସ ନିଜକୁ ଟିକେ ହାଲକା ବି ଲାଗିବ, ଫ୍ରି ବି ଲାଗିବ। ଚାଲନ୍ତୁ। ତ ଆମର ପାଖାପାଖି ସେଠି ଶିବ ମନ୍ଦିର ଅଛି, ଆରଡ଼ି ଶିବ ମନ୍ଦିର। ତ ମହାଶିବରାତ୍ରି ତ ଆପଣମାନେ ଜାଣିଛନ୍ତି, ସେଠି ବହୁତ ଫେମସ୍ ହୁଏ ବାହାଘର ପରଠାରୁ, କାହିଁକିନା ପ୍ରଥମ ବର୍ଷ ତ ପୁଅ ଜନ୍ମ ହେଇନଥିଲା, ତ ସମସ୍ତେ ମନା କରନ୍ତି କି ମନ୍ଦିର ନ ଯିବା ପାଇଁ, ତ ଯାଇପାରିଲୁନି। ମୁଁ କେବେ ବି ୟାଙ୍କ ସହିତ ମାନେ ଯାଇନି ଆରଡ଼ି ଯେଉଁ ଜାଗର ଦର୍ଶନ କରିବା ପାଇଁ। ଆମର ତ ବାହାଘର ଏଇ ବର୍ଷେ 2 ବର୍ଷ ତ ହେଲା, ତ ଏଥର ଯଦି ଗାଁରେ ରହିଥାନ୍ତୁ ନିହାତି ଯାଇଥାନ୍ତୁ। ତ ବହୁତ ସେଠି ଏଥର ବି ବହୁତ ନୂଆ ନୂଆ ଷ୍ଟାଇଲରେ ମନ୍ଦିର ବି ବହୁତ ସୁନ୍ଦର ଭାବରେ ସଜା ହେଇଛି। ସମସ୍ତେ ସାଙ୍ଗମାନେ ସବୁ ଷ୍ଟାଟସରେ ଫଟୋ ପଠେଇଛନ୍ତି, ବହୁତ ସୁନ୍ଦର ଲାଗୁଛି ମନ୍ଦିର। ତ ରାତିରେ ବି ଏତେ ମାତ୍ରାରେ ଭିଡ଼ ହୁଏ ଯେ ଲୋକ ପାଦ ପକେଇବାକୁ ବି ଜାଗା ପାଆନ୍ତି। କୋଭିଡ ସମୟରେ ପ୍ରାୟ ଟିକେ କମ୍ ରୁହେ, ବହୁତ ମାନେ ଗାଇଡଲାଇନ କଟକଣା ଭିତରେ ହିଁ ଏସବୁ ଠାକୁର। କୋଭିଡ ସମୟରେ ବହୁତ କଟକଣା ଥିଲା, ତ ସେଥିପାଇଁ ବର୍ଷେ 2 ବର୍ଷ ପ୍ରାୟ ଆମର ଆରଡ଼ି ଶିବ ମନ୍ଦିରରେ ଏତେଟା ଜାଗର ଖାସ୍ ହିଁ ହେଇନଥିଲା। ଆଉ ଏବେ ତ ବହୁତ ହିଁ ବହୁତ ସୁନ୍ଦର ଭାବରେ ସବୁ ଭଙ୍ଗା ଭଙ୍ଗି ହେଇକି ଏମିତି ନୂଆ ଷ୍ଟାଇଲରେ ହିଁ ବାଗା ସରିଲାଣି, ଆଉ ବହୁତ ବଢ଼ିଆ କିନା ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି। ଖାସ କରି ରାତିକି ବହୁତ ସୁନ୍ଦର ଲାଗିବ ଯେତେବେଳେ ମହାଦୀପା ଉଠିବ ଭୋର ଭୋରୁ, ତ ବଢ଼ିଆ ଲାଗେ। ଏତେ ମାତ୍ରାରେ ଲୋକ ଯେ ସେଠି, ରେ ବାପରେ ବାପ, ପାଦ ବି ପକେଇବାକୁ ଜାଗା ମିଳିବନି। ଆଜି ତ ସେଠି ଦେଖିବ ମାନେ ପୁରା ଲମ୍ବା ଲାଇନ ହିଁ ଲାଗିଥିବ। ତ ପ୍ରାୟ ଆଜି ଖାଲି ଆରଡ଼ି ନୁହେଁ, ବହୁତ ସାରା ମନ୍ଦିରରେ, ଶିବ ମନ୍ଦିରରେ ଆଜି ମାନେ ବହୁତ ଭିଡ଼ ଜମିଥିବ। ଯେମିତି ଆମର ଧବଳେଶ୍ୱର, ଧବଳେଶ୍ୱରରେ ବି ବହୁତ ଇଏ। ମୁଁ ବି ଧବଳେଶ୍ୱର ଯାଇଛି, କିନ୍ତୁ ଜାଗର ଟାଇମରେ ଯାଇନି, ଅଲଗା ସମୟରେ ଧବଳେଶ୍ୱର ଯାଇଛି। ସେଠି ବି ବହୁତ ଶିବ ମନ୍ଦିର, ଆଉ ଧବଳେଶ୍ୱରରେ ଝୁଲା ପୁଲ, ଖାସ କରି ସେ ପୁଲଟା ବହୁତ ଇଏ ଫେମସ୍। ତ ବଢ଼ିଆ ଲାଗେ ସେ ପୁଲ ଉପରେ ଗଲା ପରେ। ସେତେବେଳେ ମୋର ମ୍ୟାରେଜ୍ ହେଇନଥିଲା, ମୁଁ ମ୍ୟାରେଜ୍ ପୂର୍ବରୁ ହିଁ ଯାଇଥିଲି। ମୋର ଏବେ କାମ ସରିବା ଉପରେ ହେଇଗଲାଣି। ଏଇ ସୁଜି ମଣ୍ଡାଟା ହେଇସାରିଲା ପରେ ତାପରେ ମୁଁ ପୁରୀ ଆଉ ତରକାରୀ କରିବି। ସାର୍ଙ୍କୁ ଆମର ବହୁତ ଭଲ ଲାଗେ ଯେହେତୁ ସୁଜି ମଣ୍ଡାଟା, ସେଥିପାଇଁ ଆଜି ନଡ଼ିଆ ଭଙ୍ଗା ହେଇଥିଲା ନା, ତ କ'ଣ ହବ, ସେଥିପାଇଁ ମୁଁ ସୁଜି ମଣ୍ଡାଟା ବନେଇ ଦେଉଛି। ଆଉ ସରି ଆସିଲାଣି ପ୍ରାୟ।
ଦେଖନ୍ତୁ, ମୋର କାମ ସରିଲା ପରେ ସନ୍ଧ୍ୟାବେଳେ ହେଇଗଲାଣି, ମୁଁ ବି ସନ୍ଧ୍ୟା ଦେବି। ତ ମୁଁ ଆଉ ଭିଡ଼ିଓକୁ ବେଶୀ ଲଙ୍ଗ୍ କରିବାକୁ ଚାହୁଁନି, ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ କାଲି ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।
ବି ହେଇଯାଇଛି, ଆଉ ମୁଁ କିଛି ଗୋଲ ଗୋଲ କରିକି ବି ରଖିଦେଇଛି।
ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ଦବାଇବା ପାଇଁ କେବେ ବି ଭୁଲନ୍ତୁନି, ଯାହାଦ୍ୱାରା କି ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।